କାହା ସହିତ ହେଉଛି? ମୁଁ ପ୍ରତିଶ୍ରୁତି କ'ଣ ଦେବି ବଡ଼ଚଣାବାସୀଙ୍କୁ? ମୁଁ ତ ପରୀକ୍ଷିତ ନେତୃତ୍ୱ। 2.5 ଦଶନ୍ଧି ଧରି, 25 ବର୍ଷ ଧରି ମୁଁ ଏଠି ଏ ମାଟି, ପାଣି, ପବନ ସହିତ ମୋର ସମ୍ପୃକ୍ତି ଅଛି। ବଡ଼ଚଣାବାସୀ ଅନୁଭବ କରିଛନ୍ତି। ତେଣୁ ଏଠି ଯିଏ ମୋ ବିରୁଦ୍ଧରେ ଲଢ଼ୁଛନ୍ତି, ସେ ବଡ଼ଚଣାର ବ ଅକ୍ଷର ଜାଣିନାହାନ୍ତି। ତେଣୁ ବଡ଼ଚଣାବାସୀଙ୍କ ଆଗରେ ପ୍ରତିଶ୍ରୁତି ଦେବି ନାହିଁ। ବଡ଼ଚଣାବାସୀଙ୍କ ପାଇଁ ମୋର ଯାହା କର୍ତ୍ତବ୍ୟ ଅଛି, ମୁଁ ଯାହା କରୁଥିଲି, ତାକୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆହୁରି ଆହୁରି ବଢ଼େଇକି କରିବି, ଆହୁରି ତୀବ୍ରତାର ସହିତ କରିବି, ଆହୁରି ଶାଣିତ ଭାବରେ କରିବି। ଏ ସଂକଳ୍ପ ମୁଁ ନେଇଛି।
ଆଜିର ଏ ଯେଉଁ ବିଶାଳ ଜନସମାଗମ ହେଇଛି ବଡ଼ଚଣାରେ, ଏବେ ପୁରା ବଡ଼ଚଣା ଏବଂ ପୁରା ଯାଜପୁରକୁ ଏକ ବଡ଼ ବାର୍ତ୍ତା ପରିବର୍ତ୍ତନ ସପକ୍ଷରେ ଦେଇଛି। ଆଉ ଏହାର ପ୍ରଭାବ ଆପଣ ଜୁନ୍ 1ରେ ଦେଖିବେ ଆଉ ଜୁନ୍ 4ରେ ମଧ୍ୟ ଦେଖିବେ। ସାଧାରଣ ଭୋଟର, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ଏକ ମନ ହେଇକି ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟଦାନ କରିବେ ଜୁନ୍ 1ରେ, ଆଉ ଡବଲ ଫୁଲରେ କରିବେ। ଏଥରକ ଦୁଇ ଗୁଣା, ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ।